ଓଡ଼ିଶାର ଏକ ମାତ୍ର ସରସ୍ଵତୀ ମନ୍ଦିର, ଏ ବହୁ ପୁରାତନ ମନ୍ଦିର। ଏ ରାଜା ରାଜୁଡ଼ାଙ୍କ ଅମଳରୁ ମା ପୂଜା ପାଇ ଆସୁଥିଲେ। 1981 ମସିହାରେ ଏକ କମିଟି ଗଠନ କରାଯାଇ ମାଆଙ୍କର ସ୍ଥାୟୀ ବିଗ୍ରହ ପ୍ରତିଷ୍ଠା କରାଯାଇ ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ସକାଳୁ, ଦ୍ୱିପହରେ, ସନ୍ଧ୍ୟା ରୀତିନୀତି ଅନୁସାରେ ବର୍ଷ ସାରା ମା ପୂଜା ପାଇ ଆସୁଛନ୍ତି। ଆଉ ପ୍ରତିବର୍ଷ ଭଳି ଶ୍ରୀ ପଞ୍ଚମୀ ଦିନ ମହା ସମାରୋହରେ ନୂତନ ବିଦ୍ୟାର୍ଥୀମାନଙ୍କର ଖଡ଼ିଛୁଆଁ ସହିତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସହିତ ମନ୍ଦିର ବାର୍ଷିକ ଉତ୍ସବ ଘଟ ଉତ୍ତୋଳନ ହୋଇ ସହର ପରିକ୍ରମା ହୋଇ ମାଆଙ୍କର ହୋମ ଯଜ୍ଞ ହବନ ପ୍ରସାଦ ବଣ୍ଟନ ରୀତିନୀତି ଅନୁସାରେ ପାଳନ କରାଯାଏ। ପ୍ରତ୍ୟେକ ଦିନ ସକାଳୁ ମାଆଙ୍କର ପହଡ଼ 6ଟାରେ ଖୋଲାଯାଇ ଦିନ 12ଟା 30 ମିନିଟ୍ରେ ମାଆଙ୍କର ଯେଉଁ ପହଡ଼ ପଡ଼େ। ପୁଣି ଦିବା 4 ଘଣ୍ଟା 30 ମିନିଟ୍ରେ ମାଆଙ୍କର ପହଡ଼ ଖୋଲା ହେଇ ସନ୍ଧ୍ୟା ଆରତ ହୋଇ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ସହିତ ରାତି 9ଟା ବେଳେ ମାଆଙ୍କୁ ପୁଣି ପହଡ଼ କରାଯାଏ।